ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମଣ୍ଡପରେ ଅଷ୍ଟମୀ ଓ ପୀଠରେ ନବମୀ ପୂଜା ଅନୁଷ୍ଠିତ। ଗାଁଠୁ ସହର ଆଖିଖୋସା ତୋରଣ ସାଙ୍ଗକୁ ଆଲୋକମାଳାରେ ଝଟକୁଛି ମଣ୍ଡପ। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। କଳାହାଣ୍ଡିର ଆରାଧ୍ୟ ଦେବୀ ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ। ରାଜରାସ୍ତାରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେଲେ ମା। ଜନସମୁଦ୍ର ପାଲଟିଥିଲା ଭବାନୀପାଟଣା ସହର। ସୋସିଆଲ ମିଡିଆ ଏକ୍ସରେ ଶୁଭକାମନା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅକ୍ଟୋବର 5 ଓ 6 ତାରିଖରେ ହେବାକୁ ଥିବା ପୁଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ। ସୂଚନା ଜାରି କଲେ ଓପିଆରବି ଅଧ୍ୟକ୍ଷ। ଏସ୍ଆଇ ପରୀକ୍ଷାରେ ଜାଲିଆତି ଅଭିଯୋଗ ପରେ ଆସିଲା ନିଷ୍ପତ୍ତି। ଜାରି ହେଲା ହେଲ୍ପଲାଇନ୍ ନମ୍ବର। ସେପଟେ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ। ପାଣ୍ଡିଆନଙ୍କୁ ପରୋକ୍ଷରେ ଶ୍ରୀମୟୀଙ୍କ ବାଣ। ଭୁବନେଶ୍ୱରରେ ପୂଜା ମଣ୍ଡପରେ ଆଶିଷ ନେଇ ଶ୍ରୀମୟୀ କହିଲେ, ଯୁଗେ ଯୁଗେ କଂସ ଅଛନ୍ତି, ମହିଷାସୁର ଅଛନ୍ତି, ଆଉ ଭୈରବ ବି ଅଛନ୍ତି। ଏ ରାକ୍ଷସଙ୍କର ନିଶ ନାହିଁ, କିନ୍ତୁ ଗର୍ବ ଅହଙ୍କାର ବଢ଼ିଲେ ମା ଧରନ୍ତି ଅସ୍ତ୍ର। ବର୍ଷାରେ ଭିଜିବ ପାର୍ବଣ, ଓଦା ହେବ ନବମୀ ଦଶମୀ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ ଉତ୍ତର ଉପକୂଳ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ରାଜ୍ୟର 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୁମ୍ବାଇ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ରାଜନୈତିକ ଘମାସାନ। ଦୀର୍ଘ 17 ବର୍ଷ ପରେ ରାଜ ଖୋଲିଲେ ତତ୍କାଳୀନ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ। ଘରୋଇ ଗଣମାଧ୍ୟମକୁ କହିଲେ, ଅନ୍ତର୍ଜାତୀୟ ଚାପରେ 2008ରେ ଆକ୍ସନ ନେଇନଥିଲା ୟୁପିଏ ସରକାର। ହମଲା ପରେ ପାଲଟା କାର୍ଯ୍ୟାନୁଷ୍ଠାନ ପାଇଁ ଅଟକାଇଥିଲା ଆମେରିକା। ଅପରେସନ ସିନ୍ଦୁର ଉଦାହରଣ ଦେଇ କଂଗ୍ରେସକୁ ଘେରିଲା ବିଜେପି। ଅପରେସନ ପାକିସ୍ତାନ ପରେ ଘରକୁ ଫେରିଲା ଟିମ୍ ଇଣ୍ଡିଆ। ଡ୍ରମ୍ ଟ୍ରମ୍ପେଟ୍ ବଜାଇ କ୍ରିକେଟରଙ୍କୁ ସ୍ୱାଗତ। ବିଜୟର ତିଳକ ଲଗାଇଥିବା ତିଳକ ବର୍ମାଙ୍କୁ ଜୋରଦାର welcome. ହୋମଟାଉନରେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼। ଗମ୍ଭୀର ଓ ପାଣ୍ଡ୍ୟାଙ୍କୁ ଦେଖିବାକୁ ଦର୍ଶକଙ୍କ ଗହଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।